ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଗୋଟେ ଭଲ ବାର ଅଛି, ବୁଧବାର। ତ ସେଥିଲାଗି ମୋ ଯା ଯିଏ, ସେ 15 ଦିନ ହେବ ଆଇଁଷ ଖାଇନଥିଲା। ତାର ଟିକେ ଅବାର ପଡ଼ିଯାଇଥିଲା, ତ ସେଥିପାଇଁ ଖାଇପାରୁନଥିଲା। ଏବେ ଆଜି ତାର ଟିକେ ମାନେ 15 ଦିନ ପରେ ଗୋଟେ ବାର ଆସିଛି, ମାନେ ସେଥିପାଇଁ ଭାବିଲି ଗୋଟେ ଭଲ ଟିକେ ସ୍ପେଶାଲ୍ କିଛି ବନେଇବା। ମଟନ୍ ଆଜି କରିବା। ମୁଦୁଲି ବାବୁ ସକାଳୁ ମଟନ୍ ନେଇ ଆସନ୍ତି, 2 କେଜି ମଟନ୍ ଆଣିଛନ୍ତି। ତାପରେ ଚୁନା ମାଛ କିଛି ମିଳିଲା, ଭଲ ଚୁନା ମାଛ ଅଳ୍ପ ଆଣିଛନ୍ତି, ତାଙ୍କ ପାଇଁ ପଖାଳ ଖାଇବା ପାଇଁ ଆଣିଥିଲେ। ଆଉ ଆମେ ଗାଁରୁ ବି ରଖିଥିଲୁ, ସେ ଯା ରଖିଥିଲା ଗାଁରୁ କି ମାଛ ଗୋଟେ ସେଇଟା ତ ସିଲଭର କପ୍ ନା କ'ଣ ସେଇଟା। ମୁଦୁଲି ବାବୁ ନେଇକି ଆସିଥିଲେ ମାଛ ଏଠି, ମାନେ ଜୋରରେ ଜାଳ ଗଲା ତ ଏଠି କାଢ଼ି ପକେଇଲି ସେଥିପାଇଁ। ଦେଖନ୍ତୁ, ଏତିକି ମାଛକୁ 50 ଟଙ୍କା। କେତେ ମାନେ ଗାଁରେ ଟିକେ କମ୍ ରେଟ୍ରେ ମିଳିବା କଥା, କିନ୍ତୁ ଟାଉନ୍ ଠାରୁ ବି ଅଧିକ ରେଟ୍ ହେଇଗଲାଣି। ଏଇଟା ହେଉଛି ମହୁରାଳି ମାଛ। ମଟନ୍ ନେଇ ଆଣିବା ପାଇଁ ଯାଇଥିଲେ, ମହୁରାଳି ମାଛ ହାବୁଡ଼େଇ ପଡ଼ିଛି, ତ ଲୋଭରେ ନେଇ ଆସନ୍ତି। 150 ମାଛ ହେବନି, 100 କି 150 ହେବ। 50 ଟଙ୍କା। ଏଇ ମହୁରାଳି ବା, ଏଇଟା ଭଲ ଦେଶୀ ମହୁରାଳିଟା। କଢ଼େଇଟା ପତଳା ଅଛି, ଜଲ୍ଦି ମାନେ ତାତି ଯାଉଛି। ଗାଣ୍ଡିଟା ପୁରା ପତଳା ଅଛି। ଦଉଛି ଦଉଛି। ଏଇଟା ମାଛଟା ପକେଇ ଦେଇକି ଯିବି ଆଉ ନା।
ଖରିଆଟା କାଢେ, ତାତି ଯିବ ପ୍ରବଳ ସେଠି। ତୁ କ'ଣ ଖୋଜୁଛୁ?
କିଛି ନାହିଁ। ତାକୁ ଟିକେ ମୁଁ କହୁଥିଲି ସିଝେଇ ଦେଇଥାନ୍ତି ଗୋଟେ।
ସିଝେଇ ସେ କଡ଼େଇରେ ସିଝେଇ ଦଉନୁ।
କଢ଼େଇରେ କେତେ ସମୟ ଲାଗିବ? ଚୁଲିରେ ଆଜି ମଟନ୍ ହେବ। ତ ମୁଦୁଲି ବାବୁ ଯାଇଛନ୍ତି ଚୁଡ଼ା ଭାଜିବା ପାଇଁ। ଆଳୁଟା ଭାଜିକି ଥୋଇଦେବି, ତାପରେ ମୁଦୁଲି ବାବୁ ଆସିଲେ ତାଙ୍କୁ ଟିକେ ତେଲେଇ ତାଲେଇ ଦେଇ ଚୁଲି ପାଖରେ ବସେଇ ଦେବି। ଆଉ ଜନ୍ତି ପଡ଼ିଯାଇଛି। ନାଇଁ ନାଇଁ ନା, ଯେତିକି ଦେଇ ସେଇଆକୁ ବାଟ, ଆଉ କିଛି କଥା ନାହିଁ। ମୁଦୁଲି ବାବୁ ଖାଇ ଦେଇକିନା, ପଖାଳ ଖାଇକିନା ଚୁଡ଼ା କୁଟିବା ପାଇଁ ଯାଇଛନ୍ତି। ବାବା କେତେବେଳେ ଆସିବେ କିରେ ଧନ?
ମୁଁ ଜାଣିନି।
ଟିକେ କଲ୍ କରିବୁ ତ।
ହଉ।
ବାବାଙ୍କୁ କହିଲି ଟିକେ ମଟନ୍ କରିବା ପାଇଁ, ବାବା ତୋର ଯାଇ ସିଆଡ଼େ ରହିଲେ। ଖରା ହେଉଛି ତ ଚୁଲି ପାଖରେ, ଟିକେ ମସଲା କଷି ଦେଇ ଘରକୁ ପଳଉଛି। ଚାଲନ୍ତୁ। ଟିକେ ମଟନ୍ ହବ ବୋଲି ହାଣ୍ଡିଟା ଥୁଆ ହେଇଛି। ଦେଖନ୍ତୁ, ହାଣ୍ଡି ଟିକେ କଷିବା ପାଇଁ ଟିକେ ଅସୁବିଧା ହେବ, ଖାଲ ଉଞ୍ଚ ଅଛି ହାଣ୍ଡିଟା।
ଦି ଭଉଣୀ ଯାକ ଦେଖୁନା ହଉଛନ୍ତି କଣ। ପଡ଼ିବ ପଡ଼ିବ, ହୋଲିରେ ନଥବ, ଆଜି ଖେଳିଦେ ହୋଲି। ମାମୁନ, ପ୍ରେସର କୁକରଟା ନେଇ ଆସିଲୁ। ଦେଖିଲେ ମସଲାଟା ହେଲାଣି ନା ନାଇଁ? ହେଇ ଆସିଲାଣି ନା ଆଉ ଟିକେ ହବ? ଏଇ ବସିଲା ଆମର ହାଣ୍ଡି। ମଟନଟା ଝୋଳ ହେବ ଯେହେତୁ, ସେଥିପାଇଁ କଡ଼େଇରେ ଜାଗା ହେବନି, ହାଣ୍ଡିରେ ଟିକେ ସୁବିଧା ହେବ। ମଟନଟା ସିଝା ହେଇ ରହିଯାଇଛି, ଦେଖନ୍ତୁ। ଏଇଟା ଦେଶୀ ମଟନଟା, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ ଜଣାପଡ଼ୁଛି ମଟନଟା। ଦେଖ, ତମକୁ ଅପେକ୍ଷା ଯିଏ କରିବ ଉପାସ ମରିବ, କିନ୍ତୁ ଏଇଟା ସତ କଥା। ମୋତେ ମୋର ଯେମିତି ଆସିବ ମୁଁ ସେମିତି କରିଦେବି। ଝିଅ, ତରକାରୀ କେମିତି ହେଇଛି ମା? କେମିତି ହେଇଛି କହ? ସିନି, କେମିତି ହେଇଛି?
ତରକାରୀ କ୍ଷୀରୁଆ କ୍ଷୀରୁଆ ଲାଗୁଛି।
ତୁ ଅଲୁ କ୍ଷୀରୁଆ କଣ ହେଇଛି? ମୁଁ କହିଲି କଣ ଲାଗୁଛି? ଆଁ, ଆଉ କଣ କହୁଛି କ୍ଷୀରୁଆ କ୍ଷୀରୁଆ ଲାଗୁଛି। ତମେ କେମିତିଆ ମଟନ ଆଣୁଥିବ ସେଇଭଳିଆ ହେଇଥିବ ଆଉ କଣ। ତ ବାବା କରିଥିଲେ ଭଲ ଲାଗିଥାନ୍ତା ନା? ଲିଚୁ କହୁଛି ବା କ୍ଷୀରୁଆ ଲାଗୁଛି। ମଟନଟା ଭଲ ଦେଖାଯାଉଥିଲା ତ, କ୍ଷୀରୁଆ ଭଲ ଲାଗୁଛି। ଘରେ ଥିଲା।
ଅଟା କାଇଁ ଆଣିଛି?
ଅଟା ମୁଁ ଆଣି ଗୋଟେ ପ୍ୟାକେଟ୍ ନେଇ ଆସିଲି ଆଉ ସେ ନା ମ, ନେବି କଣ?
ତୁ ନେଇ ଯା। ଅଟା କ'ଣ ହବ ଆମର? ଆଉ କେତେ ଗୁଡ଼ା ଅଟା ଆଣିଥିବ, ଯଦି ତେଲ ଫେଲ ମାରିବ ଦୁଇ ତିନି ପଟ ଚୋବେଇ ଦେବି, ନହେଲେ ନାହିଁ। ତାଙ୍କର ତରକାରୀ ନହେଲେ ହବନି, ଭଜା ନହେଲେ ହବନି। ମୁଠାଇ ଭାତ ହଉ ପଛକେ ତୁ ଖୁଆଇଦେବୁ ତାକୁ।
ଝିଅ ଜୋଇଁ ନାତୁଣୀ ଯାଉଛନ୍ତି ଆଉ ମନ ନାହିଁ ତାର ପଳେଇ ଆସୁଛନ୍ତି ଆଉ ଅନ୍ୟମନସ୍କ। ହଁ, ସେ ବାପା ଚପଲ ପଳେଇ।
ଝିଅର ଏବେ ପରୀକ୍ଷା ସରିଯାଇଛି।